ସାଧାରଣ ନିର୍ବାଚନ ଆଉ କମ କିଛି ଦିନ ବାକି ଅଛି। ତ ଏ ନେଇ ଯଦିଓ ତାରିଖ ଘୋଷଣା ହେଇନି, କିନ୍ତୁ ନିର୍ବାଚନୀ ଉଷ୍ମତା ଢେର ବଢିଗଲାଣି। ଗ୍ରୀଷ୍ମ ପ୍ରବାହରେ ଦିନକୁ ଦିନ ତାପମାତ୍ରା ବଢୁଥିବା ବେଳେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ତାପମାତ୍ରା ମଧ୍ୟ ଢେର ବଢିଗଲାଣି। ଏସବୁ ଭିତରେ ଆମେ ଆଜି ସିଧାସଳଖ ଆସି ପହଞ୍ଚିଛୁ ହିନ୍ଦୋଳର ଯେ ବର୍ତ୍ତମାନ ବିଧାୟକ ଅଛନ୍ତି, ସୀମାରାଣୀ ନାୟକ ଅଛନ୍ତି। ତ ଆଜି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କିଭଳି ପ୍ରସ୍ତୁତ ଅଛନ୍ତି, ତ କିଭଳି ଚାଲିଛି ତାଙ୍କର ରଣନୀତି। ମ୍ୟାଡାମ, ସର୍ବପ୍ରଥମେ ରିପୋର୍ଟର ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଯଦି କହିବି, ସକ୍ରିୟ ରାଜନୀତିରେ ପାଦ ଦେବା ଠାରୁ ଆଜି ପର୍ଯ୍ୟନ୍ତ କିଭଳି ଥିଲା ଆପଣଙ୍କ ରାଜନୈତିକ ଯାତ୍ରା?
ଷ୍ଟୁଡେଣ୍ଟ କ୍ୟାରିୟରରୁ ରାଜନୀତି କରିଛି। ବହୁତ ଜାଗାରେ ବହୁତ ପୋର୍ଟଫୋଲିଓ ନେଇକି କାମ କରିଛି। 2014 ମସିହାରେ ସକ୍ରିୟ ଭାବରେ ଆଉ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଟିକେଟ ପାଇଥିଲି 2014 ମସିହାରେ। ସେଇ ସମୟରେ ଜନସମର୍ଥନ ବହୁତ ଥିଲା। 54,000ରୁ ଅଧିକ ଲିଡ୍ ମଧ୍ୟ ସେତେବେଳେ ପାଇଥିଲି। ସେଇଦିନ ଠାରୁ ଜନସାଧାରଣଙ୍କର ମୋ ପ୍ରତି ଆସ୍ଥା ରହିଛି, ଭରସା ରହିଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି।
ମ୍ୟାଡାମ, ଯଦି କହିବା ସାଧାରଣ ନିର୍ବାଚନ ଆଉ କମ କିଛି ଅଳ୍ପ କିଛି ଦିନ ଅଛି, ତ କିଭଳି ନିଜକୁ ପ୍ରସ୍ତୁତ ରଖିଛନ୍ତି?
ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯୋଉ ଆମ ପ୍ରତି ଆସ୍ଥା ରହିଛି, ଆମ ଦଳ, ଆମ ସୁପ୍ରିମୋ ନବୀନ ପଟ୍ଟନାୟକ ଆମ ହିନ୍ଦୋଳ ପାଇଁ ବହୁତ କାମ କରିଛନ୍ତି। ସେ ନେଇ ଆମେ ଆଶାବାଦୀ ରହିଛୁ ଯେ ଜନସାଧାରଣଙ୍କ ସହିତ ଆମେ ଅଛୁ, ଜନସାଧାରଣ ଆମ ସହିତ ରହିଛନ୍ତି। ସେ ପ୍ରସ୍ତୁତି ଆମେ ଚଲେଇଛୁ।
ଯଦି କହିବା, ଦୁଇ ଦୁଇ ଥରର ବିଧାୟିକା, ଏଥର ତୃତୀୟ ଥର, ଦଳ ଆପଣଙ୍କୁ ପୁଣି ଥରେ ସୁଯୋଗ ଦେବ ବୋଲି କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିନ୍ତ ଭାବରେ 100% ଆଶା ରଖିଛି। କାରଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି, ସବୁ କାମ କରିଛି। ଗ୍ରାଉଣ୍ଡ ଲେବୁଲରେ ଭୋଟର ମାନେ ଏବଂ ଜନସାଧାରଣଙ୍କର ମୋ ପ୍ରତି ଗୋଟେ ବିଶ୍ୱାସ ରହିଛି ଯେ ତାଙ୍କ ସହିତ ସୁଖ ଦୁଃଖରେ ମୁଁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଯାହା ମୋ ପ୍ରତି ତାଙ୍କର ଆସ୍ଥା ରହିଛି, ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି କରିଛି। ସେଇ ଦୃଷ୍ଟିରୁ ମୁଁ ନିଶ୍ଚିନ୍ତ ଭାବରେ ଆଶାବାଦୀ ରହିଛି।
ମ୍ୟାଡାମ, ଯଦି କହିବା ବିଭିନ୍ନ ନିର୍ବାଚନ ସାରା ରାଜ୍ୟରେ ବର୍ତ୍ତମାନ ବିଜୁ ଜନତା ଦଳରେ 10,000 ଆଶାୟୀ ଅଛନ୍ତି, ଯାହା ଖବର ଆସିଛି। ତ ସେଥିମଧ୍ୟରୁ ହିନ୍ଦୋଳ ନିର୍ବାଚନୀ ମଣ୍ଡଳୀ ମଧ୍ୟ କିଛି କମ ନୁହଁ। ଏତେ ସବୁ ଆଶାୟୀଙ୍କ ଭିତରେ ବଢୁଥିବା ଆଶାୟୀଙ୍କ ସଂଖ୍ୟା ବିଗାଡ଼ିବନି ତ ବିଜେଡି ଗଣିତ?
ନା, ହିନ୍ଦୋଳ ଭିତରେ ଶୁଣନ୍ତୁ, ସମସ୍ତଙ୍କର ବହୁତ ଆଶା ଥାଏ। ସେ ଆଶା ନେଇ କିଏ ପ୍ରାର୍ଥୀ ହେଇଥିବେ, ସେ ପାଇଁ ଆପ୍ଲିକେସନ କରିଛନ୍ତି, ସେଟା ମୁଁ ବି ମନା କରିପାରିବିନି। କାରଣ ସମସ୍ତଙ୍କର ଗୋଟେ ଆଶା ଥାଏ, ଗୋଟେ ସେକୁ ନେଇକି ଆଗେଇ ଚାଲିଥାଏ। କିନ୍ତୁ ମୋର ଭରସା ରହିଛି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଭୋଟର ଜନସାଧାରଣ ମୋ ସହିତ ଅଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ଭୋଟର କୌଣସି ସବୁ ଦଳରେ ସାରା ଓଡିଶାରେ ବହୁତ ଲୋକମାନେ ଆଶା କରୁଛନ୍ତି। ଯିଏ ସମସ୍ତେ ଆଶା କରନ୍ତି, ସମସ୍ତେ ଆଶାର ଫଳବତୀ ହବ ବୋଲି ମାନେ ନାହିଁ। ଯିଏ ବିଜୁ ଜନତା ଦଳକୁ ଭଲ ପାଉଛି, ନବୀନ ପଟ୍ଟନାୟକ ଭଲ ପାଉଛି, ସେ ନିଶ୍ଚିତ ଭାବରେ ଦଳ ପାଇଁ କାମ କରିବ। ବିଶେଷ କରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ସେମିତି କିଛି ଫରକ ପଡିବ ବୋଲି ମୁଁ ଆଶା କରେ।
ଯଦି ଆମେ କହିବା, 2014 ମସିହାରୁ 2024 ହେଇଗଲାଣି, ଏସବୁ ଭିତରେ ଆପଣ ବର୍ତ୍ତମାନ ଆପଣ ଏତେ ଦିନ ହେଲା ବିଧାୟିକା ଅଛନ୍ତି। ପୂର୍ବ କଥା କହିବା, ପୂର୍ବରୁ ଅନେକ ବିଧାୟିକା ଅଛନ୍ତି, ବିଧାୟକ ଅଛନ୍ତି, କିନ୍ତୁ ଆପଣଙ୍କ ସମୟରେ ଏମିତି କିଛି ହିନ୍ଦୋଳ ପାଇଁ ଦୃଷ୍ଟାନ୍ତମୂଳକ କାମ ହୋଇଛି ଯୋଉଟା ପୂର୍ବରୁ କେବେ ହୋଇନଥିଲା ଆଉ ଏଇଟା ହିନ୍ଦୋଳବାସୀଙ୍କର ଗୋଟେ ସ୍ୱପ୍ନ ଥିଲା?
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ସମୟରେ ଯୋଉମାନେ କହନ୍ତି, ମୁଁ ଧନ୍ୟବାଦ ଦିଏ ଯେ ହିନ୍ଦୋଳ ପାଇଁ 2014 ମସିହାର ମୁଁ ଯେବେଠୁ ବିଧାୟିକା ଭାବରେ ଦାୟିତ୍ୱ ନେଲିଣି, ହିନ୍ଦୋଳରେ ସବଜଜ କୋର୍ଟ ହେଇଛି। ହିନ୍ଦୋଳର ରାସ୍ତାଘାଟ ଦେଖନ୍ତୁ, PWD, RD, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ବିଭିନ୍ନ ଜାଗାରେ ୱାଟର ରିସୋର୍ସର ସମସ୍ତେ ଚେକ୍ ଡ୍ୟାମ, ଯୋଉଟା ଜନହିତକର କାର୍ଯ୍ୟକ୍ରମ ବହୁତ ହେଇଛି। 5T school ତ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ରାସ୍ତାଘାଟ ଦେଖୁଛନ୍ତି, ପାନୀୟ ଜଳର କାର୍ଯ୍ୟକ୍ରମ ଚାଲିଛି। ଅନେକ ଯୋଜନା ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ଆଗରୁ ହେଇନଥିଲା, ଏଇ 10 ବର୍ଷ ଭିତରେ ମୁଁ ନିଶ୍ଚିତ ଭାବରେ ଗର୍ବର ସହିତ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ହିନ୍ଦୋଳକୁ ନିଶ୍ଚିତ ଭାବରେ ତାଙ୍କୁ ଶୁଭ ଦୃଷ୍ଟି ଦେଇଛନ୍ତି। ଅନେକ କାମ ହେଇଛି, ଆପଣ ନିଜେ ବି ତର୍ଜମା କରନ୍ତୁ ତାକୁ। ମାନେ ଆପଣଙ୍କର ଏଜୁକେସନ ସେକ୍ଟରରେ ଦେଖନ୍ତୁ, ଆପଣଙ୍କର ଏବେ ଅଳ୍ପ ଦିନ ଭିତରେ ଆପଣ ଦେଖିଛନ୍ତି ମୋ ହସ୍ପିଟାଲ ଉଦ୍ଘାଟନ ହେଲା, 5T school ଚାଲିଛି, ଆମର ବଡଜରା ପାଇଁ କାର୍ଯ୍ୟକ୍ରମ ଚାଲିଛି, ହୁଏତ ଏଇ ଭିତରେ ଟେଣ୍ଡର ହେଇଯିବ, ତା ପ୍ରୋସେସରେ ରହିଛି। ଯୋଉ ବଡ ବଡ ସମସ୍ୟା ପାଇଁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଛୁ, ତାକୁ ସେ ଶୁଭ ଦୃଷ୍ଟି ଦେଇଛନ୍ତି। ଏବେ ବି କିଛି ଆଜି ମଧ୍ୟ ଆପଣ ଦେଖିବେ, କାଲି ସେ ଜିନିଷ ଆସିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୁଳେଇ, ପାଟଲା, ମହାଲୁଣ୍ଡା ଏଇ ଅଞ୍ଚଳ ପାଇଁ ଭୂତଳ ଜଳସେଚନ ପାଇଁ ଯୋଉ ପାଣିର ବ୍ୟବସ୍ଥା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ତାକୁ ଶୁଭ ଦେବେ। ସେ କାର୍ଯ୍ୟକ୍ରମ ଆମେ କାଲି ପରଦିନ କରିବୁ, ଆପଣ ମାନେ ମଧ୍ୟ ଜାଣିବେ। କିନ୍ତୁ ଆମର ଯୋଉଟା ବଡ ବଡ ପ୍ରୋଜେକ୍ଟ ଯୋଉଟା ରହିଛି, ଯୋଉ ଜନସାଧାରଣଙ୍କର ହିତ ପାଇଁ, ଏତେ କାମ ହେଇଛି, ନିଶ୍ଚିତ ଭାବରେ ଜନସାଧାରଣ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ 2024 ମସିହାରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ସେଥିରେ କୌଣସି ତିଳେ ମାତ୍ର ହେଲେ ସନ୍ଦେହ ନାହିଁ। ଆଉ ଗୋଟେ କଥା ଆପଣ କହୁଛନ୍ତି ଯେ ବିଭିନ୍ନ ସମୟରେ ବିଭିନ୍ନ ବହୁତ ପ୍ରାର୍ଥୀ ଅଛନ୍ତି, ସେଟା ଆମେ ମାନୁଛୁ, ସାରା ଓଡିଶାରେ ସେଟା ଚାଲିଛି। କିନ୍ତୁ ଜନସାଧାରଣଙ୍କର ଯୋଉଠି ଆଶା, ଭରସା, ଆସ୍ଥା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ପ୍ରତି ଆସ୍ଥା ରହିବ, ସେଟା ସେ ସମାଧାନ କରିବେ, ସେଟା ନିଶ୍ଚିତ।
ଯଦି ଆମେ କହିବା, ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆପଣ ବି ବିଧାୟିକା ହୁଅନ୍ତୁ, ହିନ୍ଦୋଳ ପାଇଁ ଅନ୍ୟ କିଛି କାମ କରୁଛନ୍ତି, ତ ଏଥିରେ କିଛି ବିରୋଧ କରୁଛନ୍ତି, କଣ ବିରୋଧୀଙ୍କ ପାଇଁ କଣ କହିବେ?
ନିଶ୍ଚିନ୍ତ ଭାବରେ ଯିଏ କାହା ପାଇଁ ପର୍ସନାଲ କାମ ନ ହେଇ ପାରିଲା, କାହାକୁ ସମସ୍ତଙ୍କୁ କଣ ସବୁ ଲୋକଙ୍କୁ ବିଧାୟିକା ଭଲ ଲାଗିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କରିକି ତ ବିରୋଧୀ ଦଳ ତାଙ୍କୁ ବି କହିଦଉଛି। ଆମେ କଣ, ବିଭିନ୍ନ ସମୟରେ ବିରୋଧୀ ରହନ୍ତି। ବିରୋଧୀ ନଥିଲେ କୌଣସି ଜିନିଷରେ ମଜା ନଥାଏ, କାରଣ ୱାନ୍ ଟ୍ରାକ୍ ହେଇକି ଆମେ ଭୁଲ କରିଦେବୁ। ତେଣୁ ବିରୋଧୀ ଥିବା ଦରକାର।
ତ ମ୍ୟାଡାମ, 2024 ସାଧାରଣ ନିର୍ବାଚନ ପାଇଁ ଭୋଟରଙ୍କ ପାଇଁ କଣ ବାର୍ତ୍ତା ରହିବ?
ମୁଁ ଭୋଟର ମାନଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କାମ ସେମାନଙ୍କ ପାଇଁ କରିଛନ୍ତି। ଆପଣ ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ହଉ, ମମତା ଯୋଜନା ହଉ, ମିଶନ ଶକ୍ତି ମା ମାନଙ୍କ ପାଇଁ ଯୋଉ ଲୋନ ବ୍ୟବସ୍ଥା, ଛାଡରେ 15 ଲକ୍ଷ ପର୍ଯ୍ୟନ୍ତ ଯୋଉ ଲୋନ ବ୍ୟବସ୍ଥା କରିଛନ୍ତି, ସମସ୍ତେ ପ୍ରାୟ ଖୁସି ଅଛନ୍ତି। ଆପଣଙ୍କର ଏବେ ଏବେ ଯୋଉ ପ୍ରୋଜେକ୍ଟ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ମାନଙ୍କ +3 ଠାରୁ ପିଜି ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ 10,000 ଟଙ୍କାର ଯୋଉ ବୃତ୍ତି ଦେଇଛନ୍ତି, ଅନେକ ଯୋଜନା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆଶା ରଖି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏଇ ସବୁ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଖୁସି ଅଛନ୍ତି। ବିରୋଧୀ ଦଳର ବିଭିନ୍ନ ସମୟରେ ଯୋଉ ତାଚ୍ଛଲ୍ୟ କରୁଛନ୍ତି, ସେ ଜିନିଷକୁ ଆମେ ଭ୍ରୂକ୍ଷେପ କରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷଣରେ ନୁହଁ, କାର୍ଯ୍ୟରେ କରିଛନ୍ତି। ଜନସାଧାରଣ ତାର ନିଶ୍ଚିତ ଭାବରେ ସେ ଫଳ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ।
ଆପଣମାନେ ସିଧାସଳଖ ଆଲୋଚନା ଆମେ ଆଲୋଚନା କରୁଥିଲେ, ଯିଏ ଅଛନ୍ତି ହିନ୍ଦୋଳ ବିଧାୟିକା ଅଛନ୍ତି, ଦୁଇ ଦୁଇ ଥର ବିଧାୟିକା ସୀମାରାଣୀ ନାୟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ କି କିଭଳି ଭାବରେ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତ ଏସବୁ ନେଇ ତେବେ ଦେଖିବାକୁ ବାକି ରହିଲା ଆଗାମୀ 2024 ସାଧାରଣ ନିର୍ବାଚନରେ କିଭଳି ଭାବରେ ଦଳ ବାଜିମାତ କରୁଛି। ହିନ୍ଦୋଳ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।